ପର୍ବ ଦୀପାବଳି। ଏଥିପାଇଁ ସମଗ୍ର ଦେଶରେ ଏବେ ଖୁସିର ଲହରୀ। ଦୀପାବଳି ଅବସରରେ ଗତକାଲି ୟୁପିର ଅଯୋଧ୍ୟାର 12ଟି ଘାଟରେ 5,51,000 ଦୀପ ଲଗାଯାଇଥିଲା, ଯାହାକି ଗିନିଜ୍ ବୁକ୍ରେ ରେକର୍ଡ କରି ସ୍ଥାନ ପାଇଛି। ଦୀପାବଳିକୁ ସଭିଏଁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ତେବେ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତମାମ ମନ୍ତ୍ରୀ ଓ ବରିଷ୍ଠ ନେତା। ଧରାବତରଣ କରିଛନ୍ତି ଶକ୍ତିର ଦେବୀ ମା କାଳୀ। ଘରେ ଘରେ ଉତ୍ସବର ମାହୋଲ। ତେବେ ସନ୍ଧ୍ୟାରେ ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଡିଜିପି ବିକେ ଶର୍ମା ରାଜ୍ୟବାସୀଙ୍କୁ ଢେରସାରା ଶୁଭେଚ୍ଛା ଜଣାଇଛନ୍ତି। ଚାଇଲ୍ଡ କେୟାର ପ୍ରତିଷ୍ଠାନକୁ ଯାଇ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଦୀପାବଳି ପାଳିବେ। ଚାଇଲ୍ଡ କେୟାର ପ୍ରତିଷ୍ଠାନରେ ମଧ୍ୟ ସବୁ ଜିଲ୍ଲାପାଳ ଦୀପାବଳି ପାଳିବେ। ଯବାନଙ୍କ ଗହଣରେ ଓ ଯବାନଙ୍କ ପରିବାରବର୍ଗଙ୍କ ସହ ଦୀପାବଳି ପାଳିବାକୁ ଡିଜିପି ଓ ସମସ୍ତ ଏସ୍ପିଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଦୀପାବଳି ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ପୟା ଶ୍ରାଦ୍ଧ ଓ ପିତୃପୁରୁଷଙ୍କୁ ଦୀପଦାନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକାଠି ହୋଇ କାଉଁରିଆ କାଠି ଜାଳି ବଡ଼ ବଡ଼ିଆ ଡାକିଛନ୍ତି। ଏହା ବ୍ୟତୀତ ଶ୍ରୀମନ୍ଦିର 22 ପାହାଞ୍ଚରେ ବହୁ ଭକ୍ତ ପୟା ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି। ପବିତ୍ର ଦୀପାବଳିରେ ଚଳଚଞ୍ଚଳ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଦୀପାବଳି ଅବସରରେ ଆଜି ମା ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ଘଟ ସ୍ଥାପନ ଓ ମାନସିକ କଳସ ଶୋଭାଯାତ୍ରା ପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆସନ୍ତାକାଲି ମାଙ୍କ ମହାକାଳୀ ବେଶ। ସୁବର୍ଣ୍ଣପୁର ଜିଲ୍ଲାରେ ପବିତ୍ର ଦୀପାବଳିଠାରୁ ଆରମ୍ଭ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। ସହରର ଗଙ୍ଗାଧର ମେହେର ଛକ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମହାନଦୀରୁ ଏକ କଳସ ଶୋଭାଯାତ୍ରା ଆସି ମା ଲକ୍ଷ୍ମୀଙ୍କୁ ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଇଛି। ପୂଜା ପୀଠରେ ସଂକୀର୍ତ୍ତନ, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି। ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଅନେକ ଲୋକେ। ଏନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲିଙ୍ଗରାଜ ନିକଟସ୍ଥ ବିନ୍ଦୁସାଗର କୂଳକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନ ପିଣ୍ଡଦାନ ବା ତର୍ପଣ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଏଥିସହ ନିଜ ପରିବାରକୁ ଶୁଭ ଦୃଷ୍ଟିରେ ଦେଖିଥାନ୍ତି। ଆଜି ପବିତ୍ର ଶୁଭ ଦୀପାବଳି। ବଡ଼ବଡୁଆଙ୍କୁ ଡକାଯାଇ ଆଲୋକର ପର୍ବକୁ ପାଳନ କରାଯିବ। ସବୁଠି ଦୀପଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗୀନ ଆଲୋକ ସାଙ୍ଗକୁ ଫୁଟିବ ବିଭିନ୍ନ ବାଣ। ତେବେ ଆତସବାଜିକୁ ସତର୍କତାର ସହ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶେଷ କରି ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ସୂତା କପଡ଼ା ପରିଧାନ କରି ବାଣ ଫୁଟାନ୍ତୁ। ବାଣଠାରୁ 2 ଫୁଟ ଦୂରତାରେ ରହି ବାଣରେ ନିଆଁ ଲଗାନ୍ତୁ। ଛୋଟ ପିଲାଙ୍କୁ ବାଣ ଓ ନିଆଁଠାରୁ ଦୂରରେ ରଖନ୍ତୁ। ବାଣ ଫୁଟାଇବା ସମୟରେ ପାଖରେ ପାଣି ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ବାଲୁଙ୍କେଶ୍ୱର ହୋଲସେଲ ବାଣ ବଜାରକୁ ପୋଲିସ ସିଲ୍ କରିବା ପରେ ସହରରେ ଉଦ୍ଭାନ ହୋଇଯାଇଛି ବାଣ। ଆଜି ଦୀପାବଳି ହେତୁ ବାଲୁଙ୍କେଶ୍ୱର ବାଣ ବଜାର ସମ୍ମୁଖରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ବେଳେ ବଜାର ସମ୍ମୁଖରେ ବାଣର କଳାବଜାରୀ ଚାଲିଛି। 5 ଟଙ୍କାର ବାଣକୁ ଲୋକେ 50 ଟଙ୍କା ଦେଇ କିଣୁଛନ୍ତି। ଦୀପାବଳି ପାଳନ ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ପୋଲିସର ନାକ ତଳେ, ଅର୍ଥାତ ପୋଲିସ ଉପସ୍ଥିତିରେ ଚାଲିଛି ବାଣ ବେପାର। ତେବେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ସହରବାସୀ। ନୟାଗଡ଼ ନୂଆ ବସଷ୍ଟାଣ୍ଡରେ ଲାଗିଛି ସ୍ୱତନ୍ତ୍ର ବାଣ ବଜାର। ଆକାଶ ଛତାଠାରୁ ଆରମ୍ଭ କରି କୁମ୍ପି, ଚକ୍ରି, ରକେଟ, ତାଳ ଫୋଟକା, ବତି ଭଳି କି ଭଳି ବାଣ ସହିତ ମାଟି ଦୀପ, ଲିଚୁ ଲାଇଟ୍ ବିକ୍ରି ଚାଲିଛି। ଚାଇନା ବାଣ ଉପରେ କଟକଣା ଲାଗିଥିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବାଲି ଓ ପାଣି ମହଜୁଦ ରଖିଛନ୍ତି ବ୍ୟବସାୟୀ। କଟକ ଜିଲ୍ଲା ଜଗତସିଂହପୁର ଥାନା ତ୍ରିଲୋଚନପୁର ଓ ତାହାର ଆଖପାଖ ଅଞ୍ଚଳର ବେଆଇନ ବାଣ କାରଖାନା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ 3 ଜଣ ବାଣ କାରିଗରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳକୁ ବାଣ ବ୍ୟବସାୟୀ ଓ କାରିଗରଙ୍କୁ ଗିରଫ କରିଥିଲା ପୋଲିସ। ଆଲୋକର ପର୍ବ ଦୀପାବଳିକୁ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ।
କୋଣାର୍କର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବିଦେଶୀ ପର୍ଯ୍ୟଟକମାନେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଦେଶୀୟ ପର୍ଯ୍ୟଟକଙ୍କ ବଡ଼ବଡ଼ୁଆ ଡାକି ପରସ୍ପର ମିଠା ଖୁଆଇ ବିଶ୍ୱ ଭ୍ରାତୃତ୍ୱ ଓ ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଛନ୍ତି। 11 ବର୍ଷ ଧରି ସ୍ଥାନୀୟ ଲୋଟସ୍ ଗ୍ରୁପ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ପାଇଁ ଚଳିତ ବର୍ଷ ବିନା ବାଣରେ ଦୀପାବଳି ପାଳିଥିଲେ। ପରେ କାଉଁରିଆ ଜାଳି ବଡ଼ବଡ଼ିଆ ଡାକିଥିଲେ। କିଛି ସମୟ ପାଇଁ ପର୍ଯ୍ୟଟକମାନେ ସ୍ଥାନୀୟ ଲୋକଙ୍କ ସହ ଭାରତୀୟ ପରମ୍ପରାରେ ମସଗୁଲ ହୋଇଥିଲେ ବିଦେଶୀ। ଆଜି ପବିତ୍ର ଦୀପାବଳି ଏହି ଅବସରରେ ସମୁଦ୍ର ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବାଲୁକା କଳା ମାଧ୍ୟମରେ ଦୀପାବଳିରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। କାଳୀଙ୍କ ଚିତ୍ର ସ୍ଥାନିତ କରିବା ସହ ପରିବେଶକୁ ସୁରକ୍ଷା ରଖିବା, ଆତସବାଜିଠାରୁ ଦୂରେଇ ରହି ଏହି ଖୁସିର ପର୍ବ ପାଳନ କରିବାକୁ ନିବେଦନ କରିଛନ୍ତି ମାନସ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମହିଳା କମିଶନଙ୍କ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାକୁ ରାଜନୀତିକରଣ ନ କରିବାକୁ କହିଛନ୍ତି ମହିଳା କମିଶନ। ଦୁଇଥର ତଦନ୍ତ କରିଥିଲେ ବି ଆଉ କିଛି ଦିଗ ବାକି ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜିପିଙ୍କୁ ସୁପାରିଶ କରିଥିବା କହିଛନ୍ତି ମହିଳା କମିଶନ। କେନ୍ଦୁଝର ଘଟଗାଁ ବ୍ଲକ ନିମଘର ଗାଁରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଆହତ ସମ୍ରାଟ ସେନାପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ସମ୍ରାଟ।
ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗାଁରେ କାନ୍ଥ ପଡ଼ି ଜଣେ ବୃଦ୍ଧ ଗୁରୁତର। ଗୁରୁତର ଅନନ୍ଦା ପ୍ରସାଦ ଲେଙ୍କାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ଘରେ ଶୋଇଥିବା ବେଳେ ଅନନ୍ଦାଙ୍କ ଉପରେ ମାଟି ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ନଦୀର ଜଳସ୍ତର 9.60 ମିଟରରେ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ବିପଦ ସଂକେତକୁ ଛୁଇଁଲା ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାର ଜଳ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 1516 ରହିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ଡ୍ୟାମ୍ର ଦୁଇଟି ଗେଟ୍ରୁ ସେକେଣ୍ଡ ପ୍ରତି 8000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଏଥିପାଇଁ ତଳିଆ ଅଞ୍ଚଳବାସୀଙ୍କୁ ବାରଣ କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ନଦୀକୁ ବାରଣ ହୋଇଛି। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଥିବା ହୋମିଓପାଥି କ୍ଲିନିକ୍ରେ ବେଆଇନ ଔଷଧ ବିକ୍ରି ଅଭିଯୋଗରେ ପୋଲିସର ଚଢ଼ାଉ। କ୍ଲିନିକ୍ ଓ ସମ୍ପୃକ୍ତ ଡାକ୍ତରଙ୍କ ଘରେ ଚଢ଼ାଉ ବେଳେ 40%ରୁ ଅଧିକ ଆଲକୋହଲ ଥିବା ଔଷଧଗୁଡ଼ିକୁ ଜବତ ହୋଇଛି। ଏହାସହ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପୁଟିଂ ଗାଁରେ ବନ୍ଧୁକ ଦେଖାଇ ସୁନାଗହଣା ସହିତ ଲକ୍ଷାଧିକ ଟଙ୍କା ଲୁଟ୍। ଏନେଇ ଲୁଟ୍ର ଶିକାର ହୋଇଥିବା ସଜି ମଲ୍ଲିକଙ୍କ ଅଭିଯୋଗ ପରେ ତିର୍ତ୍ତୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଶନିବାର ବିଳମ୍ବିତ ରାତିରେ ସଜି ତାଙ୍କ ପରିବାର ସହିତ କଟକରୁ ପୁଟି ଗାଁକୁ ଏକ କାରରେ ଆସୁଥିଲେ। ଘରଠୁ ମାତ୍ର 300 ମିଟର ପୂର୍ବରୁ ବାଇକ୍ରେ କିଛି ଦୁର୍ବୃତ୍ତ ଆସି ଗାଡ଼ିକୁ ଅଟକାଇ ଗାଡ଼ିର କାଚ ଭାଙ୍ଗି ବନ୍ଧୁକ ଦେଖାଇଥିଲେ। ତେବେ ଗାଡ଼ିରେ ଥିବା ମହିଳାଙ୍କଠାରୁ ସମସ୍ତ ସୁନାଗହଣା ଓ ଟଙ୍କା ଛଡ଼ାଇ ନେଇଥିଲେ। ଜେକେ କମ୍ପାନୀରେ 2018-19ର ଦୀପାବଳି ବୋନସକୁ ନେଇ ଠିକା ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି। 100% ଉପସ୍ଥାନ ଥିବା ଶ୍ରମିକଙ୍କୁ ସେମାନଙ୍କ ଦକ୍ଷତା ଅନୁଯାୟୀ 13% ବୋନସ ପ୍ରଦାନ କରାଯାଇଥିବା ନେଇ ନୋଟିସ୍ ଲଗାଯାଇଥିଲା। ଏହା ଜାଣିବା ପରେ 20% ବୋନସ ପ୍ରଦାନ କରିବାକୁ ଦାବି କରିଛନ୍ତି ଠିକା ଶ୍ରମିକ। ଗତବର୍ଷ ଅକ୍ଟୋବର ମାସରେ ବୋନସକୁ ନେଇ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଥିଲା। ଫଳରେ ସ୍ଥାୟୀ ଶ୍ରମିକଙ୍କ ଭଳି ଠିକା ଶ୍ରମିକଙ୍କୁ ମଧ୍ୟ 20% ବୋନସ ଦେବା ପାଇଁ ଠିକା ଶ୍ରମିକ ସଂଗଠନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିଲା। ଲଗାଣ ବର୍ଷାରେ କାଠପୋଲଟି ଭାସିଯିବା ପରେ ନଦୀର ଦୁଇ ପାର୍ଶ୍ୱରେ ଏକ ଦଉଡ଼ି ବାନ୍ଧି ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଲୋକେ। ଏପରିକି ଏହି ଦଉଡ଼ି ଧରି ପିଲାଏ ସ୍କୁଲ ଯାଉଛନ୍ତି। ଏଭଳି ନଗ୍ନଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହ ଗାଁରେ। ଗାଁରେ 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବିଭିନ୍ନ ସରକାରୀ ତଥା ବେସରକାରୀ କାମ ପାଇଁ ବଇଙ୍ଗା ନଦୀ ପାର ହୋଇ କାଦକଳାକୁ ଆସିବାକୁ ପଡ଼ିଥାଏ ଏମାନଙ୍କୁ। ତେବେ ଘଟଣାର ଅନୁଧ୍ୟାନ କରି ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ବେଆଇନ ବନ୍ଧୁକ ନିର୍ମାଣ ସହ କାରବାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ବଗିଚା ସାହିର ନିର୍ମଳ ଯୋଶୀ ଓ ହରଭଙ୍ଗା ଥାନା କୁସଙ୍ଗ ଗାଁର ରମେଶ ବେହେରା।
ଉଭୟଙ୍କଠାରୁ ତିନୋଟି ଦେଶୀ ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ ଓ ବ୍ୟବହୃତ ସରଞ୍ଜାମ ଜବତ ହୋଇଛି। ଏସ୍ପି ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣପୁର ତେଲନଦୀ ସେତୁ ପାଖରୁ ଜଣେ ଚୋରା ବନ୍ଧୁକ ଚାଲାଣକାରୀଙ୍କୁ ପୋଲିସ ଧରିଥିଲା। ତାକୁ ପଚରାଉଚରା ପରେ ବୌଦ୍ଧ ଜିଲ୍ଲା କୁସଙ୍ଗ ଗାଁର ବନ୍ଧୁକ ନିର୍ମାଣକାରୀ କାରିଗରକୁ ବି ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ତାଙ୍କ ଇସ୍ତଫା ପତ୍ର ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗଙ୍କୁ ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସେ ସୂଚନା ଦେଇଛନ୍ତି। ବିଜେଡିରେ ରହିଥିବା ବେଳେ ତାଙ୍କ ପରିବର୍ତ୍ତେ ଯିଏ କେହି ବି ଅଧ୍ୟକ୍ଷ ଭାବେ ତାଙ୍କୁ ସହଯୋଗ କରିବେ ବୋଲି ସେ କହିଛନ୍ତି। ପୂର୍ବରୁ ତାଙ୍କ ବିରୋଧରେ 48 ଜଣ ପଞ୍ଚାୟତ ପ୍ରତିନିଧିଙ୍କ ସ୍ୱାକ୍ଷର ସମ୍ବଳିତ ଅନାସ୍ଥା ପ୍ରସ୍ତାବ ପ୍ରସ୍ତୁତ ହୋଇଥିବା ଜାଣିବା ପରେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା କହିଥିବା ବେଳେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବିଧାୟକ, ବିଡିଓ ଓ ବିଇଓ ପହଞ୍ଚି ପିଲାଙ୍କୁ ପଚରାଉଚରା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ମୁକୁନ୍ଦାସପୁର ବସ୍ତିର ସାଦିକ ହୁସେନ ଖାଁଙ୍କ ଘର ଆଗରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଟି ତାତିବା ସହ ପାଣି ତାତି ସେଥିରୁ ଧୂଆଁ ବାହାରୁଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ କୌତୂହଳ ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମାଲକାନଗିରିରେ ଆରମ୍ଭ ହେଲା ବିଜୁ ହେଲ୍ଥ ଏକ୍ସପ୍ରେସ୍ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ନିମନ୍ତେ ମାଗଣା ବସ୍ ସେବା ଆରମ୍ଭ କଲେ ଜିଲ୍ଲାପାଳ। ଏହି ବସ୍ ନିତିଦିନ ଜିଲ୍ଲା ମେଡିକାଲରୁ ଜନତା ପାଇ ଓ ମୋଟୁ ଯାତ୍ରା କରିବ। ଏଥିରେ କେବଳ ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ମାଗଣାରେ ଯାତ୍ରା କରିପାରିବେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୁସୁମୀ ନଦୀ ବ୍ରିଜ୍ ଉପରୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ମଙ୍ଗଳାସାହିର ଟୁକୁନା ମହାପାତ୍ର। ଘରୁ ଗାଧୋଇବାକୁ ଆସି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ଟୁକୁନା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଗତ ଅକ୍ଟୋବର 11ରୁ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ପୀଠ ମାଥିଲିରୁ ବାହାରିଥିଲା ଶାନ୍ତି ସଂହତି ସଦ୍ଭାବନା ଯାତ୍ରା। ଦେଶ ଏବେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶର ବିପରୀତ ଦିଗରେ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯୁବନେତା ଡକ୍ଟର ବିଶ୍ୱଜିତ। ଗାନ୍ଧୀଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ସେ କିଭଳି ରାଷ୍ଟ୍ର ନିର୍ମାଣ କରିବାକୁ ଚାହୁଁଥିଲେ, ସେହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ସଦ୍ଭାବନା ଯାତ୍ରା ଆରମ୍ଭ ହୋଇଥିଲା। ଗାନ୍ଧୀ, ନେତାଜୀ, ଲକ୍ଷ୍ମଣ ନାୟକଙ୍କ ନୀତି ଆଦର୍ଶରେ ଆମେ ଦେଶ ଚାଲୁ ବୋଲି ବାର୍ତ୍ତା ନେଇ ଏହି ଯାତ୍ରା ପୁଣି ଅନ୍ୟ ଜିଲ୍ଲାକୁ ଯିବ। ଗାନ୍ଧୀ ସ୍ମାରକୀ ଗାନ୍ଧୀ ସଦ୍ଭାବନା ଯାତ୍ରା ତରଫରୁ ଅକ୍ଟୋବର 11ରୁ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ମାଥିଲିରୁ ଆରମ୍ଭ ହୋଇଥିବା ପ୍ରଥମ ପଦଯାତ୍ରା ମହଙ୍ଗା କଇଥାସ୍ଥିତ ଗାନ୍ଧୀ ସେବାଶ୍ରମରେ ଉଦଯାପିତ ହୋଇଯାଇଛି। ଏହି ଅଭିଯାତ୍ରୀ ଦଳକୁ ବିଧାୟକ ଅମର ଶତପଥୀ ସ୍ୱାଗତ କରିଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଭାଷା ସାହିତ୍ୟର ବିକାଶ ପାଇଁ ପାଠଚକ୍ର ଓ ଆଲୋଚନା ସଭା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜୟଦେବ ଶିକ୍ଷା ଓ ବୈଷୟିକ କଲେଜ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଇତିହାସ ବିଭାଗର ମୁଖ୍ୟ ଡାକ୍ତର ସନ୍ତୋଷ କୁମାର ସେଠୀ ଯୋଗଦେଇ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 11ରୁ ଆରମ୍ଭ ହେବ 3 ଦିନିଆ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2019। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ଏନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉତ୍ସବକୁ ଧୁମଧାମରେ ପାଳନ କରାଯିବ। ତେବେ ଏହି ବୈଠକରେ ବିଧାୟକଙ୍କ ସମେତ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ଥାନା ଅଧିକାରୀଙ୍କ ସମେତ ବିଭିନ୍ନ ବ୍ୟବସାୟୀ ସଂଘ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା କୁକୁଡ଼ା ନଦୀରେ ଭାସିଯାଇ ଜଣେ ନିଖୋଜ। ନିଖୋଜ ଯୁବକ ହେଲେ ଭଦ୍ରକ ଜିଲ୍ଲା ଦଧିବାମନପୁର ଗାଁର ହୁଆ ମାଝୀ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତକାଲି ଘୁଷୁରା ପୋଲରେ ଦୁଇ ବାଇକ୍ ଧକ୍କା ହେବା ଫଳରେ ନଦୀରେ ଛିଟକି ପଡ଼ିଥିଲେ ହୁଆ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ଆଦିକବି ସାରଳା ଦାସଙ୍କର କୃତି ଓ ଓଡ଼ିଆ ଭାଷା ସାହିତ୍ୟର ପ୍ରାଚୀନତା ସମ୍ପର୍କରେ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜୟଦେବ ଶିକ୍ଷା ଓ ବୈଷୟିକ କଲେଜ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଡକ୍ଟର ସନ୍ତୋଷ କୁମାର ସେଠୀ ଯୋଗଦେଇ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ଆଲୋଚନା କରିଥିଲେ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ଭିଜିଲାନ୍ସ ବିଭାଗ ପକ୍ଷରୁ କୋରାପୁଟ ସୁନାବେଡ଼ା ସ୍ଥିତ ଏଡିଏଭି ହାଇସ୍କୁଲରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏରୋନେଟିକ୍ସ ଡିଏଭି ହାଇସ୍କୁଲରେ ଭିଜିଲାନ୍ସ ସଚେତନତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭାଷଣ ପ୍ରତିଯୋଗିତା ହୋଇଥିଲା। ବୌଦ୍ଧ ଜିଲ୍ଲା ପଲସାଗୋରାରେ କାଳୀପୂଜା ଅବସରରେ ଭୈରବୀ କଳା ପରିଷଦ ପକ୍ଷରୁ ରାବଣ ଦରବାର ଅନୁଷ୍ଠିତ ହୋଇଯାଇଛି। 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ରାବଣ ଦରବାରର ଦ୍ୱିତୀୟ ସନ୍ଧ୍ୟାରେ ରାବଣର ସୀତା ଠାବ, ନଗର ପରିକ୍ରମା, ଇନ୍ଦ୍ରଜିତକୁ ଯୁଦ୍ଧକୁ ପ୍ରେରଣା ଅଭିନୟ ବେଶ୍ ଚିତ୍ତାକର୍ଷକ ଥିଲା। ଆସନ୍ତା 12ରୁ ଆରମ୍ଭ ହେବ ରାଜ୍ୟର ସବୁଠାରୁ ବଡ଼ ମେଳା କଟକ ଐତିହାସିକ ବାଲିଯାତ୍ରା। ଏବେ ମେଳା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଆଗେଇ ଚାଲିଛି। ତେବେ ଏହି ସର୍ବବୃହତ ମୁକ୍ତାକାଶ ମେଳାକୁ ସରସ ସୁନ୍ଦର କରିବା ପାଇଁ ବ୍ୟାପକ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ନଭେମ୍ବର 11ରୁ ଆରମ୍ଭ ହେବ ତିନିଦିନିଆ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2019। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ଏନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉତ୍ସବକୁ ଧୁମଧାମରେ ପାଳନ କରାଯିବ। ତେବେ ଏହି ବୈଠକରେ ବିଧାୟକଙ୍କ ସମେତ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ଥାନା ଅଧିକାରୀଙ୍କ ସମେତ ବିଭିନ୍ନ ବ୍ୟବସାୟୀ ସଂଘ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣା ଥାନା ପକ୍ଷରୁ 49 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଛି। ଏହି ଉତ୍ସବରେ ଏସ୍ପି ଚରଣ ସିଂ ମୀନା ଯୋଗଦେଇ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ଯାଜପୁର ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଏକ ଏଟିଏମ୍ ଉଦ୍ଘାଟନ ହୋଇଛି। ଏଟିଏମ୍ ଦ୍ୱାରା ସମବାୟ ବ୍ୟାଙ୍କର ଚଣ୍ଡିଖୋଲ ଏବଂ ବାଲିଚନ୍ଦ୍ରପୁର ଗ୍ରାହକମାନେ ଉପକୃତ ହେବେ ବୋଲି ବିଧାୟକ ଅମର ପ୍ରସାଦ ଶତପଥୀ ଏହି ଏଟିଏମ୍ର ଉଦ୍ଘାଟନ କରି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ଧନଞ୍ଜୟ ପାତ୍ରଙ୍କ ଆକନ୍ଦି ଗାଁ ବାସଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ସମାଜ ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱର ମୃତ୍ୟୁ ହୁଏନା ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅଷ୍ଟମ ଶୀତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଦୁଇଦିନିଆ ଏହି ପ୍ରତିଯୋଗିତାରେ ଜିଲ୍ଲାର ଛଅଟି ବ୍ଲକର 180 କ୍ରୀଡ଼ାବିତ୍ ଭାଗ ନେଇଥିଲେ। Long jump, high jump, discus throw, javelin throw, ଦୌଡ଼ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୃତି ପ୍ରତିଯୋଗୀମାନେ ଆସନ୍ତା 6 ତାରିଖରେ ବାଲେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ। 2 ସପ୍ତାହ ପରେ ଓଡ଼ିଶା ଅନୁଭବ କରିବ ଶୀତର ପ୍ରଭାବ। ବର୍ଷାର ପ୍ରକୋପ କମୁ କମୁ ଓଡ଼ିଶାକୁ ଶୀତ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବାରୁ 11ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜେଲ୍ରୁ ବାହାରିଲେ ଜନନାୟକ ଜନତା ପାର୍ଟିର ମୁଖ୍ୟ ଦୁଷ୍ମନ୍ତ ଚୌତାଲାଙ୍କ ବାପା ଅଜୟ ଚୌତାଲା। ଆଜି ସକାଳେ ତିହାର ଜେଲ୍ରୁ ବାହାରିଥିଲେ ଅଜୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇ ଏହି ସରକାର ରାଜ୍ୟବାସୀଙ୍କ ପାଇଁ କାମ କରିବ ବୋଲି କହିଥିଲେ ଅଜୟ ଚୌତାଲା। 2 ସପ୍ତାହ ପାଇଁ ପାରୋଲରେ ଆସିଛନ୍ତି ଅଜୟ ଚୌତାଲା। ହରିୟାଣାର ଶିକ୍ଷକ ଭର୍ତ୍ତି ଦୁର୍ନୀତି ମାମଲାରେ ଅଜୟ ତିହାର ଜେଲ୍ରେ ବନ୍ଦୀ ଜୀବନ କାଟୁଥିଲେ। ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଇଏନ୍ଏଲ୍ଡିର ଅଧ୍ୟକ୍ଷ ଓମ୍ ପ୍ରକାଶ ଚୌତାଲା ଏବଂ ଅଜୟ ଚୌତାଲାଙ୍କୁ ସିବିଆଇ କୋର୍ଟ 10 ବର୍ଷ ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଇଏନ୍ଏଲ୍ଡିର ଅଧ୍ୟକ୍ଷ ଓମ୍ ପ୍ରକାଶ ଚୌତାଲା ଏବଂ ଅଜୟ ଚୌତାଲାଙ୍କୁ ସିବିଆଇ କୋର୍ଟ 10 10 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ। ହରିୟାଣାରେ ବିଜେପି ସରକାର ଗଢ଼ି ସାରିଥିବା ବେଳେ ମହାରାଷ୍ଟ୍ରରେ କିନ୍ତୁ ଅଡୁଆ ବଢ଼ିବାରେ ଲାଗିଛି। 50-50 ଫର୍ମୁଲାରେ ସରକାର ପାଇଁ ଅଡ଼ି ବସିଛି ଶିବସେନା। ଅଢ଼େଇ ଅଢ଼େଇ ବର୍ଷର ସରକାର ସମେତ ମନ୍ତ୍ରିମଣ୍ଡଳର ଅଧା ମନ୍ତ୍ରୀ ଶିବସେନାଙ୍କୁ ମିଳୁ ବୋଲି ଦଳ ଦାବି କରିଛି। ସେପଟେ ଶିବସେନାର ଏହି ଦାବିକୁ ଅତି ହାଲକା ଭାବେ ନେଇଛି ବିଜେପି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ କହିଛନ୍ତି, ବିଜେପି ରାଜ୍ୟରେ ସବୁଠାରୁ ବଡ଼ ପାର୍ଟି, ତେଣୁ ବିଜେପି ହିଁ 5 ବର୍ଷ ପାଇଁ ଶାସନ କରିବ। ଏଥିରେ ଅନ୍ୟ ସମସ୍ତ ଦଳ ସାମିଲ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ସଭରକରଙ୍କୁ ଭାରତ ରତ୍ନ ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମହାରାଷ୍ଟ୍ରରେ ସରକାରକୁ ଆସିଲେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବ ବୋଲି ବିଜେପି ତାର ଘୋଷଣାପତ୍ରରେ ପ୍ରକାଶ କରିଥିଲା। ତେବେ ଜାନୁଆରୀ 26ରେ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯିବ। ଅନ୍ୟପଟେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର କ୍ରାନ୍ତିକାରୀ ନେତା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି କରିଛି କଂଗ୍ରେସ ନେତା ମନୀଷ ତିୱାରୀ। ମନୀଷ କହିଛନ୍ତି, ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ନିଜର କ୍ରାନ୍ତିକାରୀ ବିଚାର ପାଇଁ ବ୍ରିଟିଶ ସରକାରକୁ ପ୍ରଭାବିତ କରିଥିଲେ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ଆତ୍ମହତ୍ୟା କରିଥିବା କୁହାଯାଉଛି। ଆମେରିକା ସେନାର ବାରମ୍ବାର ଆକ୍ରମଣରୁ ବର୍ତ୍ତିବା ପାଇଁ ବାଗଦାଦୀ ଆତ୍ମହତ୍ୟା କରିଥିବା ଖବର ପ୍ରକାଶିତ ହୋଇଛି। ଏହି ଖବରକୁ ଆହୁରି ଦୃଢ଼ୀଭୂତ କରିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଟ୍ୱିଟ୍। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, କିଛି ଏକ ବଡ଼ ଘଟଣା ଘଟିଛି। ଯଦିବା ଟ୍ରମ୍ପ ବାଗଦାଦୀର ମୃତ୍ୟୁ ନେଇ ମେସେଜ ଦେଇନାହାନ୍ତି, ତଥାପି ଟ୍ରମ୍ପ ଏହି ଟ୍ୱିଟ୍ ସେ ଦିଗ ଆଡ଼କୁ ଇଙ୍ଗିତ କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଅନେକ ଥର ବାଗଦାଦୀର ମୃତ୍ୟୁ ଖବରକୁ ଆସିଛି, ହେଲେ ଏହା ଗୁଜବ ବୋଲି ପ୍ରମାଣିତ ହୋଇଛି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।